ଶୁଭ ସକାଳ ବନ୍ଧୁଗଣ, ଓଡ଼ିଶା ରାଇଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ଆନ୍ତରିକ ସ୍ୱାଗତ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଏତିକି କାମନା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମ ଓଡ଼ିଶା ରାଇଟ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର କବିତାର ଶୀର୍ଷକ ସଙ୍ଗିନୀ। ଭୁବନେଶ୍ୱରର କବୟିତ୍ରୀ ଅନୀତା ନାୟକଙ୍କ ସ୍ୱରଚିତ କବିତା ସଙ୍ଗିନୀ। ଏ ହୃଦୟ ପଚାରେ ତୁମକୁ ହେବାକୁ ସଙ୍ଗିନୀ ମୋର, ଏ ହୃଦୟ ପଚାରେ ତୁମକୁ ହେବାକୁ ସଙ୍ଗିନୀ ମୋର, ହେଲେ କାହିଁକି ସାଥୀ ଇଏ ଓଠ ତୁମ ନିରୁତ୍ତର? କି ବୁଝିବି ମୁଁ ଯେ ନୀରବ, କି ବୁଝିବି ମୁଁ ଯେ ନୀରବ ଓଠର ଇଏ ନୀରବତା। ଏ ହୃଦୟର ନାହିଁ, ଏ ହୃଦୟର ନାହିଁ ତାକୁ ବୁଝିବାର ଅଭିଜ୍ଞତା। ତୁମେ ହିଁ କୁହ ସାଥୀ, ତୁମେ ହିଁ କୁହ ସାଥୀ, ହେବ କି ସଙ୍ଗିନୀ ମୋର, ହେବ କି ସଙ୍ଗିନୀ ମୋର? ଅଧା ବାଟ ପାଇଁ ନୁହେଁ, ଅଧା ବାଟ ପାଇଁ ନୁହେଁ, କରିବାକୁ ଚାହେଁ ସାଥୀ ସାତ ଜନ୍ମର। ତୁମକୁ ଦେଖିଲା ଦିନରୁ, ତୁମକୁ ଦେଖିଲା ଦିନରୁ ଲାଗୁଛ ନିଜର ନିଜର, ତୁମ ହାତେ ରଖିବାକୁ ଚାହେଁ ଇଏ ହାତ ମୋର। ତୁମ ସାଥେ ଚାଲିବି ମିଶେ ଇଏ ପାଦ ମୋର, ତୁମ ସାଥେ ଚାଲିବି ମିଶେ ଇଏ ପାଦ ମୋର, ସାଜିବି ଦୁଃଖ ସୁଖର ଦରଦୀ ସାଥୀ ତୁମର, ସାଜିବି ଦୁଃଖ ସୁଖର ଦରଦୀ ସାଥୀ ତୁମର। ଏବେ ବି ଅପେକ୍ଷା କରିଛି, ଏବେ ବି ଅପେକ୍ଷା କରିଛି ପାଇବାକୁ ତୁମ ଉତ୍ତର। ପୁଣି ଥରେ ପଚାରୁଛି, ପୁଣି ଥରେ ପଚାରୁଛି, ହେବ କି ସଙ୍ଗିନୀ ମୋର, ହେବ କି ସଙ୍ଗିନୀ ମୋର? କବୟିତ୍ରୀ ଅନୀତା ନାୟକଙ୍କ କବିତା ସଙ୍ଗିନୀରେ ଭାସି ଆସୁଛି ଏକତରଫା ପ୍ରେମର ସୁଗନ୍ଧ। ଏକତରଫା ପ୍ରେମ ମଣିଷକୁ କଷ୍ଟ ଦିଏ। ଏକତରଫା ପ୍ରେମ ନିଆଁରେ ଜାଳିବା ସହିତ ସମାନ। କିନ୍ତୁ ମୁଁ କହିବି, ଏକତରଫା ପ୍ରେମରେ କଷ୍ଟ ନଥାଏ, ଥାଏ ଆନନ୍ଦ। ଯୋଉଠି ଆମେ ଗୋଟେ ମଣିଷକୁ ନିସ୍ୱାର୍ଥପର ଭଲ ପାଇବା ଦେଇଥାଉ। ପ୍ରେମ ତ ସଭିଙ୍କୁ ଦରକାର, ସେ ମଣିଷ ହେଉ କି ପଶୁ ହେଉ। ପ୍ରେମ ହିଁ ମଣିଷକୁ ପରିବର୍ତ୍ତନ କରେ। ପ୍ରେମ ଦ୍ୱାରା ହିଁ ଅସାଧ୍ୟ କାର୍ଯ୍ୟ ବି ସାଧ୍ୟ ହୁଏ। ପାଇବାକୁ ପ୍ରେମ କୁହାଯାଏ ନା, ପ୍ରେମକୁ ପ୍ରେମ କରିବାଟା ହିଁ ପ୍ରେମ। ପ୍ରେମ ବଡ଼ ଗହନ, ତାକୁ ବୁଝିବା ତ ବହୁତ କଷ୍ଟ, ତାକୁ ନିଭେଇବା ତାଠୁ ଆହୁରି କଷ୍ଟ। ପ୍ରେମ ପାଇବାକୁ ସମସ୍ତେ ବ୍ୟାକୁଳ। ପ୍ରେମ ସଭିଏଁ ପାଆନ୍ତି, ପ୍ରେମ କରି ବସି ହାସିଲ କରିବାକୁ ଚାହାନ୍ତି। ହାସିଲ କରିବାଟା ପ୍ରେମ ନୁହେଁ, କିନ୍ତୁ ଜୀବନ ସାରା ଜଣକୁ ହିଁ ପ୍ରେମ କରିବା, ସେଇଟା ହିଁ ପ୍ରେମ। ନିଶ୍ୱାସ ବିନା ଜୀବନ ନିରର୍ଥକ, ଜୀବନର ମାନେ କିଛି ନାହିଁ। ଜୀବନ ନିଶ୍ୱାସ ବିନା ଶରୀର ନିସ୍ତେଜ, ସେମିତି ପ୍ରେମ ବିନା ଜୀବନ ଗୋଟେ ସାଦା କାଗଜ। ଯଦି ପ୍ରେମ ଥାଏ ନା, ସେ କାଗଜ ଗୋଟେ ରଙ୍ଗୀନ ଦୁନିଆରେ ଚିତ୍ରାୟିତ ହେଇଯାଏ। ଆଉ ପ୍ରେମ ଆମକୁ ବଞ୍ଚିବା ଶିଖାଏ। ଯଦି ଆମ ସହିତ ପ୍ରେମ ଥାଏ, ଦୁନିଆର କୌଣସି କଷ୍ଟ କାମକୁ ବି ଆମେ ଚୁଟକିରେ ହିଁ କରିଦେଉ। କିନ୍ତୁ ଯଦି ପ୍ରେମ ନଥାଏ, ବହୁତ ଛୋଟ ଜାଗାରେ ବି ଆମେ ହାରିଯାଉ। ପ୍ରେମକୁ ନେଇ ଅଭିଜ୍ଞତା ସମସ୍ତଙ୍କର ନଥାଏ। ପ୍ରେମକୁ ନେଇ ସମସ୍ତେ ସମ୍ବେଦନଶୀଳ ନଥାନ୍ତି। ହଁ, ପ୍ରେମ ସଭିଏଁ କରନ୍ତି, ମୁଁ ବି କରେ, ଆପଣମାନେ ବି କରନ୍ତି, କିନ୍ତୁ ସେ ପ୍ରେମର ଗଭୀରତା କେତେ, କେବଳ ଏକତରଫା ପ୍ରେମ କରୁଥିବା ଲୋକ ହିଁ ବୁଝିପାରିବେ। ପରସ୍ପର ଆଡୁ ପ୍ରେମ ହେଉଥିବା ପ୍ରେମ ଯଦି ହାସିଲ ହେଇଯାଏ ଆଉ ତାପରେ ଯଦି ପରସ୍ପରକୁ କେହି ବୁଝି ନ ପାରନ୍ତି, ମୁଁ କହିବି ସେଟା ପ୍ରେମ ନୁହେଁ, ଗୋଟେ ବୁଝାମଣା। ପ୍ରେମକୁ ବୁଝିଲା ଭଳିଆ ପ୍ରେମ, ଏମିତି ସାଥିଟେ ଖୁବ୍ କମ୍ ମିଳନ୍ତି। ଆଉ ଦର୍ଶକ ବନ୍ଧୁ, ମୁଁ କହିବି, ଯଦି ଏଇଭଳିଆ ପ୍ରେମ ଆପଣଙ୍କ ଜୀବନରେ ବି ଅଛି, ତାକୁ କେବେ ଯିବାକୁ ଦିଅନ୍ତୁନି। ପ୍ରେମ ବହୁତ ସୁନ୍ଦର, ଏକତରଫା ପ୍ରେମ ତାଠୁ ଆହୁରି ସୁନ୍ଦର, ଯୋଉଠି ଆମେ ନିଷ୍କପଟ ନିସ୍ୱାର୍ଥପର ଭାବେ ଜଣକୁ ଆମ ପ୍ରେମ ଦେଇପାରିବା। ପ୍ରେମ ଦେବେ, କେବେ ତ କମିବନି। ପ୍ରେମ ଦେବେ, ପ୍ରତି ଉତ୍ତରରେ ଆପଣ ପ୍ରେମ ନ ପାଆନ୍ତୁ, କିନ୍ତୁ ପ୍ରେମ କରିଚାଲନ୍ତୁ, ଦେଖିବେ ଦୁନିଆ ବଦଳିଯିବ, ସମୟ ଆସିବ, ସିଏ ଆପଣଙ୍କ ପ୍ରେମକୁ ନିଶ୍ଚୟ ବୁଝିବ। ପ୍ରେମ ପାଇବାର ନୁହେଁ, ପ୍ରେମକୁ ପ୍ରେମ କରିଚାଲନ୍ତୁ, ବାସ୍।
ପ୍ରେମ କରି ଚାଲନ୍ତୁ। ଅନୀତା ନାୟକଙ୍କ ସଙ୍ଗିନୀ କବିତାଟି ଆପଣମାନଙ୍କୁ କିପରି ଲାଗିଲା, ମତାମତ ଦେବାକୁ କମେଣ୍ଟ ବକ୍ସରେ ଜମା ବି ଭୁଲିବେନି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଅନୁରୋଧ। ଆପଣ ଯଦି ଆମ ଚ୍ୟାନେଲରେ ସ୍ୱରଚିତ ଲେଖା ଦେବା ପାଇଁ ଇଚ୍ଛୁକ, ତେବେ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ବକ୍ସରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।